ଛି ଛି ରେ ନନୀ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ।
Good morning. ପୁଣି ଆଜିର ଗୋଟେ ନୂଆ ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳଟି ଏଇ ଗ୍ରୀନ୍ ଟିରୁ ଆରମ୍ଭ କରୁଛି। ମନରେ ଅନେକ ନୂଆ ଆଶା ଅଛି। ଆଶା ରଖୁଛି ସମସ୍ତଙ୍କ ଦିନ ଭଲ ଯାଉ, ତା ସାଙ୍ଗରେ ମୋ ଦିନଟା ଠିକ୍ଠାକ୍ ଯାଉ। ଆଉ ରୂପାଲି ମୁହଁର ହସ ଦେଖିକି ଜାଣିପାରୁଥିବେ, ଦିନଟା ନିଶ୍ଚିତ ଆମର ଠିକ୍ଠାକ୍ ଯିବ। ବା ସୁନ୍ଦର ଗୋଟିଏ ପାଗ କରିଛି। ଆଉ ସକାଳେ ସକାଳେ ମୋ ମା ଉଠିକି ମୁଣ୍ଡ କୁଣ୍ଡଉଛନ୍ତି। ମୋ ମାଆଙ୍କୁ ନ ଜଣେଇକି ମୁଁ ଭିଡ଼ିଓଟା କରିଛି। ମୋ ମାଆଙ୍କ ମୁଣ୍ଡରେ କେତେ ଚୂଳ ଦେଖନ୍ତୁ। ଆଉ ଏପଟେ ମୁଁ ଏଡ଼ିଟିଂ କଲାବେଳେ କୁମକୁମ ତାର ନିର୍ଘାତ ହସୁଛି। ଠିକ୍ ଅଛି, ଯେମିତି ବି ପରିବେଶ ନେଇକି ସେମିତି ନିଜକୁ ଆଡ଼ଜଷ୍ଟ କରିଛି। ଦିନଟା ଆଗେଇଛି। ମୋ ମା ଗାଧୋଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଏପଟେ ଆମର ସକାଳେ ସକାଳେ କ'ଣ ରୋଷେଇ ହେବ, ସେଥିପାଇଁ ମୋ ଦେଢ଼ଶୁର ମାନେ ଦୁଇଟା ଇଞ୍ଚଡ଼ ବିଛେଇଛନ୍ତି। ମାନେ ଆମ ବାଡ଼ିରେ ଇଞ୍ଚଡ଼, ମାନେ ପଣସ ଗଛ ଅଛି, ଦୁଇଟା ଛୋଟ ଛୋଟ ଇଞ୍ଚଡ଼ ବିଛା ହେଇଛି, ଯେଉଁଟାକି ଖାଇବା ପାଇଁ ପ୍ରିପେୟାର ହେଇଗଲାଣି, ସେଇଟା ରେଡ଼ି ହେଇଗଲାଣି। ସେଥିପାଇଁ ମୁଁ କହିଲି ଏଇଟା ବିଛେଇ ଦିଅ। ତ ଗୋଟେ ଦିଦିର ଆଉ ଗୋଟେ ମୋର, ଦୁଇଟା ହିଁ ବିଛା ହେଇଛି, ଆପଣମାନେ ଜାଣିପାରୁଥିବେ। ଆଉ ସବୁର ମାଷ୍ଟର ମାଇଣ୍ଡଟା ହେଉଛି ଆମ ରୂପାଲି। ବର୍ତ୍ତମାନ ମା ମୋର ଗାଧେଇ ସାରି ଠାକୁରଙ୍କ ପୂଜା କରୁଛନ୍ତି। ପୂଜା ମାନେ ସିଏ ପ୍ରାର୍ଥନା କରନ୍ତି, ତ ପୂଜା ତ କରିପାରନ୍ତିନି, ଏତେ ଚାଲି ପାରୁନାହାନ୍ତି ଠିକ୍ର, ଖାଲି ସେଠି ବସିକି ଟିକେ ପ୍ରାର୍ଥନା କରୁଛନ୍ତି। ଗୁନଗୁନକୁ କହିଛି, ଟିକେ ପଢ଼ିଦେ ତୁ ନିଜେ ଯାହା ପଢ଼ୁଛି। ତ ସେ ନିଜେ ତାର ଯାହା ପଢ଼ୁଛି, ମୁଁ ସେଇଟା ଜାଣେନି। ପରୀକ୍ଷା ପାଇଁ ମୁଁ ତାକୁ ଏବେ ସେମିତି କିଛି ପାଠ ପଢ଼ାରେ ଦେଖୁନାହିଁ, କାହିଁକିନା ସମୟ ମୋ ପାଖରେ ନାହିଁ। ତ ଯାହା ବି ହଉ, ଏପଟେ ବର୍ତ୍ତମାନ ସକାଳେ ସକାଳେ ଟିଫିନ୍ କ'ଣ କରିବି ଦେଖନ୍ତୁ। ଆଜି ଅଟା ଚକୁଟିଛି, ମାନେ ପୁରୀ ହେବ ଆଉ ଆଳୁଦମ ହେବ। ମୋ ମା ସବୁଦିନ ରୁଟି ସନ୍ତୁଳା ଖାଉଥିଲେ। ମୁଁ କହିଲି ଆଜି ଆମର କେହି ଖାଇବାନି। ତ କହିଲେ ହଉ ଠିକ୍ ଅଛି, ତମମାନେ ଯେରକ ଖାଇବ ସେମିତି କର। ତ ଏଇ ଯେ ମୁଁ ପୁରୀ ବେଲିଲା ବେଳେ ମୋ ମା ଦେଖନ୍ତୁ, ମାନେ ପ୍ରାର୍ଥନା ସାରିକି ଜବରଦସ୍ତ ଚାଲି ଆସିଲେ ମୋତେ ବେଲିବା ପାଇଁ। ଦେହରେ ଯେତେ ବଥା ଥିଲେ ବି ମା କିନ୍ତୁ କେବେ ବି ମାନେ ନିଜେ ରେଷ୍ଟ ନେବେ ସେଇଟା ଭାବନ୍ତିନି। ସବୁବେଳେ ଦିଏ ମୋତେ କରିଦେମି, ମୋତେ ବେଲି ଦେବେ। ତ ଜବରଦସ୍ତ ଯେତେ କହିଲା ପରେ ବି ନ ମାନିକି ମୋତେ ପୁରୀ ବେଲି ଦେଉଛନ୍ତି। ଆଉ ଆମେ ମା ଝିଅ ହସୁଛୁ ଏମିତି କଥା କଥାରେ। ଆଉ ପୁରୀ ଗୁଡ଼ା ବି ଖୁବ୍ ସୁନ୍ଦର ଭାବରେ କରିନେଉଛି, କାହିଁକିନା ମା ପାଖରେ ଥିଲେ କିଛି କଥାରେ ଆକ୍ଚୁଆଲି ମାନେ ଟେନସନ୍ ଥାଏନି, ସେଇଭଳିଆ ଲାଗୁଛି ମୋତେ। ତ କିଛି ସମୟଟା ଆକ୍ଚୁଆଲି ମା ରହିବା ଭିତରେ ମୋର ଖୁସି ଖୁସିର ସମୟଟା ବହୁତ କଟୁଛି। ମୁଁ ମନ କଥା ବହୁତ କିଛି ମୋ ମାଆଙ୍କୁ ସେୟାର କରେ, ମୋ ମା ବି ବହୁତ କିଛି କଥା ମୋତେ କହନ୍ତି। ମାନେ ବର୍ତ୍ତମାନ ସମୟଟା ଆକ୍ଚୁଆଲି ମୋର ଖୁବ୍ ସୁନ୍ଦର ଭାବରେ କଟେ। ବର୍ତ୍ତମାନ ଦେଖିପାରୁଥିବେ, ପୁରୀ ମାନେ ମୋ ମା ବେଲୁଥିଲେ, ମୁଁ ତ ଛାଙ୍କୁଥିଲି। ପୁରୀ ବର୍ତ୍ତମାନ ରେଡ଼ି ହେଇଗଲା, ତରକାରୀ ସବୁ ରେଡ଼ି। ଆଉ ଏଇ ସମୟରେ କୁମକୁମ ଆକ୍ଚୁଆଲି ଉଠିଛି, ଉଠିକି ବସିଛି। ମୋର ପୁରୀ ତରକାରୀ ହେଇଛି, ଟେନସନ୍ ନାହିଁ। ରୂପାଲି ତାକୁ ଟିଭିଟା ଲଗେଇ ଦେଇଥିଲା। ବର୍ତ୍ତମାନ କୁମକୁମର ସେବା ହେବ। ଏଇ ଯେ ଦେଖନ୍ତୁ, ମୁଁ ଆସିଲା ମାତ୍ରେ ମୋତେ ଗୋଟେ ହାତ ବଢ଼େଇ ଦିଏ। ତାର ଯାହା ବି ବୁଝିଥାଉ ଯେ ସେ ଜାଣିନେଲା ଯେ ମୋ ମା ଆସିଯାଇଛି, ଏଥର ମୋର ସେବା ହେବ। ହଁ, ବର୍ତ୍ତମାନ ମୁଁ କୁମକୁମର ସେବା କରିବି, କାହିଁକିନା ଗୋଟେ ଗୋଟେ ପଟେ ତ ଧୀରେ ଧୀରେ କାମ ସବୁ କରେ। ତ କୁମକୁମ ଯେମିତି ସବୁବେଳେ ଉଠି ପଡ଼େ, ଉଠି ପଡ଼ିକି ତାକୁ ଆଗେ ସବୁ ଠିକ୍ଠାକ୍ କରିଦିଏ। ସବୁଦିନ ପରି ତାକୁ ଟିକେ ଠିକ୍ଠାକ୍ କରିକି ବସେଇ ଦିଏ। ଆଉ କାଳେ ପାଇଖାନା କରିଛି କି କ'ଣ କରିଛି ଟିକେ ଦେଖିନିଏ। ତାକୁ ପୁଣି ମୁଁ ବସେଇ ଦିଏ। ବସେଇ ଦେଇକି ମୁହଁ ପୋଛେ, ବ୍ରସ୍ କରାଏ, ଏମିତି ସବୁ ଯାବତୀୟ କାମ ଥାଏ ମୋର ଯେମିତି ସବୁଦିନ। ଆକ୍ଚୁଆଲି ଏ କାମଟା ମୋତେ ସହଜ ହେଇଗଲାଣି ଆଉ ଆଦତ ପଡ଼ିଗଲାଣି। ଆମେ ଯେମିତି ଡେଲି ବ୍ରସ୍ କରୁ, ଇଏ କରୁ, ସେମିତି ଭାବେ ଯେ କୁମକୁମ କାମଟା ବି ମୋ ନିଜସ୍ୱ ଗୋଟେ କାମ ବୋଲି ଭାବିକି କରିଯାଏ। କୁମକୁମ ଅପେକ୍ଷା କରିଛି, ମୋ ମା ମୁହଁ ପୋଛିଦେବ, ବର୍ତ୍ତମାନ ଟିଭି ଲଗେଇଦେବ କି କ'ଣ ପାଣି ଖୋଇଦେବ, ଏମିତି ସିଏ ଅପେକ୍ଷା କରିଯାଏ। ଆଉ ମୁଁ ଧୀରେ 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 ଗୋଟେ ଗୋଟେ କାମ କରିଯାଏ। ସତ କଥା କହିବା ପାଇଁ ଗଲେ, କଷ୍ଟ କାମଟା ଯେତେବେଳେ ଜଣେ ରେଗୁଲାର କରେ, ତାକୁ ସେ କାମଟା ଖୁବ୍ ଧୀରେ ଧୀରେ ଆଉ କଷ୍ଟ ଲାଗେନି, ଖୁବ୍ ସହଜ ଲାଗେ। ମୋତେ ବି ଠିକ୍ ସେମିତି ହିଁ ଲାଗୁଛି ଏବେ। କୁମକୁମ କାମ ସେମିତି କିଛି କଷ୍ଟ ଲାଗୁନି। ହଁ, ଲାଗୁଥିଲା ଆଗରୁ ବହୁତ କାମ କଷ୍ଟ ଲାଗୁଥିଲା, କିନ୍ତୁ ଏବେ କିଛି ବି କାମ କଷ୍ଟ ଲାଗେନି। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟିଂ ହେଉଛି ରୂପାଲିର ଖାଇବା ପାଳି। ରୂପାଲିକୁ ଆଗେ ଖାଇବା ପାଇଁ ଦେଇଦେଉଛି। ଗୁନଗୁନ ତ ଗୁଣ୍ଡ ଖାଇଛି, ସେ ସକାଳେ ଖାଏନି ଫାଷ୍ଟ, ମାନେ ଏମିତି ଖାଇବା ଜିନିଷ ଆଗେ ଗୁଣ୍ଡ ଟିକେ ଖାଇଛି। ଆଉ ରୂପାଲିକୁ ପଚାରୁଛି, ରୂପାଲି କେମିତି ହେଇଛି? ରୂପାଲି ଦେଖନ୍ତୁ କହିଦେଉଛି ଯେ ବଢ଼ିଆ ହେଇଛି ନାନା। ତ ପୁରୀ ତରକାରୀ ବହୁତ ଦିନ ହେଲାଣି ହେଇନଥିଲା, ତ ଆଜି ଛୁଆମାନେ ସମସ୍ତେ ଖାଇବେ ବୋଲି ପୁରୀ ତରକାରୀ କରିଦେଲେ। ଆଉ ଏପଟେ ଦେଖନ୍ତୁ, ଏତିକି ସମୟ ଭିତରେ ଗୁନଗୁନ ତାର କ'ଣ ପାଠ ପଢ଼ିଲା, ନିଜେ ଆସିକି ଖେଳୁଛି। ଆଉ ଆଈ ଅଛି ବୋଲି ତାର ଗୋଟେ ପାୱାର ହେଇଯାଇଛି। ଆଉ ବୋଉ ମୋର ସେଠି ଚାଲୁଛନ୍ତି ଯେ ତାଙ୍କର ଗୋଡ଼ ବଥା ତ ଟିକେ ଚାଲୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଯେ କାଳେ ଯଦି ମାନେ ଚାଲିଲେ ବଥାଟା କମିଯିବ। ଆଉ ଏପଟେ ବର୍ତ୍ତମାନ କୁମକୁମର ସେବା ପାଳି। କୁମକୁମ ଅପେକ୍ଷା କରିଛି, ବ୍ରସ୍ କରେଇ ଦେଇଛି, ସେ ଖାଇବ। ଆଉ ସିଏ ପୁରୀ ଖାଇବା ତାର ଭାରି ପ୍ରିୟ। ଆଉ ବର୍ତ୍ତମାନ ଶୁଣିବନି କୁମକୁମ କିଛି କଥା, ଆଗେ ଖାଇଦେବ, ତାପରେ ପୁଣି ତାକୁ ବାଥରୁମ୍ ନେବି। ତ ଯେଦିନ ଲାଗେ ଯେ କୁମକୁମ ଟିକେ ଲେଟ୍ର ପାଇଖାନା ଯିବ କି କ'ଣ କରିବ, ସେଦିନ ତାକୁ ବ୍ରସ୍ କରିକି ଖୋଇଦେଇ ଟିକେ ସମୟ ବସେ, ପୁଣି ତାକୁ ନେଇକି ବାଥରୁମ୍ରେ ବସେଇ ଦିଏ।
ତ ପୁରୀ ଭାରି ପ୍ରିୟ କୁମକୁମର। ଚପ୍, ସିଙ୍ଗଡ଼ା ମୁଁ ଆଗରୁ ବି କହିଛି, ଭାରି ପ୍ରିୟ କୁମକୁମ। ପୁରୀ ହେଲେ ମିନିମମ୍ 7-8ଟା ପୁରୀ ଏକା ସାଙ୍ଗରେ ଖାଇପାରେ ଖୁବ୍ କମ୍ ସମୟ ଭିତରେ। ତ ଖାଇଦେଉଛି। ଯେ ଯାହା ବି ହଉ, ସେ ଯେଟା ବି ଖାଏ, ତାକୁ ମୁଁ ଦେବା ପାଇଁ ଭଲ ପାଏ। ଆଉ ମୁଁ ଜାଣେ ସେ ଖାଇସାରିଲା ପରେ ଶାନ୍ତିରେ ରହିବ, ତ ନହେଲେ ସେ କାନ୍ଦିବ। ତେଣୁ ମୁଁ ତାକୁ ଖୋଇବା ପାଇଁ ଖୁବ୍ ବି ପସନ୍ଦ କରେ।
ମା ପୁଚୁକୁ ପୁଚୁକୁ।
ଡୁପର ନା ସୁପର ଓଭର।
ବାସ୍, କୁମକୁମକୁ ବର୍ତ୍ତମାନ ଗେଲ କରି ଆସିଲି। ଆଉ ରୋଷେଇ ତ ଏପଟେ ଚାଲିଛି, ତା ମଝିରେ ମଝିରେ ଏଇଟା ହୁଏ। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ନିମ କଲି, ମାନେ ନିମ ପତ୍ରର କଢ଼ି ଗୁଡ଼ା, ଯେଉଁଟାକି ଆଗେ ପ୍ରଥମେ ଶୁଖିଲା କରେଇର ମୁଁ କଡ଼କଡ଼ିଆ କରିନେଉଛି, ତାକୁ ଓହ୍ଲେଇ ଦେବି, ସେଇଟା ପୁରା ପାମ୍ପଡ଼ ଷ୍ଟାଇଲ୍ ହେଇଯିବ। ତାପରେ ଆଳୁ ଭାଜିକି ସେଥିରେ ଚୁରି ଦେବି। ଏଇଟା କରିକି କେବେ ଖାଇବେ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ। ଇଞ୍ଚଡ଼ କାଟିଥିଲି, ଇଞ୍ଚଡ଼ ତରକାରୀ ତ କମ୍ପଲସରି ହେବ। ଆ ଭିତରେ ମୁଁ ଅନେକ କିଛି ରୋଷେଇ ଦେଖାଉନି, ବହୁତ କିଛି କାମ ଏପଟ ସେପଟ ହେଇକି କରିନେଉଛି। ଯାହା ବି ହଉ, ଆଉ ବାସ୍ ବ୍ୟସ୍ତ ବ୍ୟସ୍ତ ହେଇକି ରୋଷେଇ କରିଦେଲି। ରୋଷେଇ କରିସାରିକି ମାଆକୁ ଖାଇତେ ମାନେ ଦେଇଦେଲି। ଆମର ଆକ୍ଚୁଆଲି ଖାଇବାଟା 2ଟା 2:30 ହେଇଯାଉଛି, ବହୁତ ଲେଟ୍ ହେଉଛି, ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍ ହେଇଯାଉଛି। ତ ଯାହା ବି ହଉ, ମାଆଙ୍କ ଅନୁଯାୟୀ ଆମକୁ ଚଳିବା ପାଇଁ ହେଉଛି। ମାଆଙ୍କୁ ଖାଇତେ ଦେବା ପରେ ଏପଟେ ଆମେ ସମସ୍ତଙ୍କର ବାଢ଼ି ନେଇଛୁ। ଦିଦି ନେଇ ଆସିଛି ତାର ଖାଇବା। ତ ସମସ୍ତେ ଟିକେ ଲେଟ୍ର ଟିଫିନ୍ ଖାଉଛେ, ଲେଟ୍ର ଖାଇବା ପାଇଁ ହେଉଛି। ଯାହା ବି ହଉ, ବର୍ତ୍ତମାନ ଆମର ଖିଆ ଦିଆ କାମ ଆରମ୍ଭ ହେଇଗଲା।
ଛି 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 ଲେ ନନୀ ଛି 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 ଲେ ନନୀ ଛି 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 ଲେ ନନୀ। ଛି। ବର୍ଷା ପକଉଛି, ବର୍ଷା
ବର୍ତ୍ତମାନ ସମୟ ହେଇଯାଇଛି ସନ୍ଧ୍ୟା 6:30। ତ ସେଇ ସମୟ ଭିତରେ ବହୁତ ଗୁଡ଼ା ଫଳ ସବୁ କାଟା ହେଇଥିଲା, ମାନେ ସବୁ ନଷ୍ଟ ହେଇଯାଉଛି, ମାନେ କାଟିଦେଲେ ତ ଖିଆ ହେବ, ତ ସେଥିପାଇଁ କାଟା ହେଇଛି ସବୁ ଫଳ, ଖିଆ ହେଉଛି। ଖିଆ ଭିତରେ କୁମକୁମକୁ ନେଇ ଆସିଛି। ଆଉ ଏଇ ସମୟରେ ଆମର ଏଠି ବାଲେଶ୍ୱରରେ ମାନେ ପ୍ରବଳ ବର୍ଷା ହେଉଛି। ଆଉ କୁମକୁମ ଖାଇସାରିଛି, ତା ପାଖରେ ମୁଁ ବସିଛି, ସେ କିନ୍ତୁ ମୋତେ ଖାଇତେ ଦେଉନି। ଆଉ ମୋର ତ ଗୀତ ଶୁଣିଥିବେ, ଛି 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 ଲୋ ନନି ଛି କହିକି ତା ସାଙ୍ଗରେ ଖୁବ୍ ମଜା କରୁଛି ଆଉ ଖାଇ ଚାଲିଛି। ତ ଯାହା ବି ହଉ, ଖୁସି ଖୁସି ଭିତରେ ସମୟଟା କଟେ। ଯେତେ କଷ୍ଟ ହେଲେ ବି ଏତେ ହସୁଥାଏ ମୁଁ, ମୋତେ ଦେଖିକି ସମସ୍ତେ କହନ୍ତି, "ମିନୁ, ତୁ ଏତେ ହସୁ କେମିତି?" ତ ମଜା ଲାଗେ ସମୟଟା ହସିକି କଟିବା ପାଇଁ। ଆକ୍ଚୁଆଲି କାନ୍ଦିକି ସମୟଟା କଟିବା ପାଇଁ ମୁଁ ଚାହେଁନି କେବେ ଜୀବନରେ। ତ ଯାହା ବି ହଉ, ଯେମିତି ପରିସ୍ଥିତି ଅଛି ସେମିତି ପରିସ୍ଥିତି ନେଇକି ହସିବାଟା ହିଁ ଗୋଟେ ବଡ଼ କଥା। ଭଗବାନ ମୋତେ ଏଇ ଶକ୍ତି ଦେଇଥାନ୍ତୁ। କୁମକୁମକୁ ନେଇକି କେମିତି ଏନ୍ଜୟ କରୁଛି, ତା ସାଙ୍ଗରେ ମା ଅଛନ୍ତି, ଭଲ ଲାଗୁଛି ବର୍ତ୍ତମାନ ସମୟଟା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। 8ଟା ସମୟ ଭିତରେ ଫଳଖିଆ ତ ସରିଲା। ତାପରେ ଘର ସିଚୁଏସନ୍ଟା ମୁଁ ଦେଖେଇ ଦେଉଛି। କୁମକୁମ ପୁରା ଚୁପଚାପ ବସିଛି, ଲାଇନ୍ ନାହିଁ। ଆଉ ଏପଟେ ମୁଁ ମୋର ଗୋଟେ ଶାଢ଼ୀ ଫଲ୍ସ ଲଗାଉଛି, ଗୁନଗୁନକୁ ପାଖରେ ଟାଣି ଆଣିଛି, ତୁ ଏଠି ବସିକି ପଢ଼। କୁମକୁମ ଶୁଣୁଛି। ଆଉ ଏପଟେ ରୂପାଲି ବି ଗୋଟେ ଶାଢ଼ୀ ଫଲ୍ସ ଲଗାଉଛି। ତ ଦୁଇ ଜଣ ବସିଛେ, ଲାଇନ୍ ଯେହେତୁ ନାହିଁ, ରୂପାଲି ବି କ'ଣ କରିବ, ସିରିଏଲ୍ ଦେଖିପାରୁନି। ଆଉ ଏପଟେ ଝମାଝମ ବୃଷ୍ଟି ହେଉଛି। ତ ଏଇସବୁ ସମୟରେ ଆଜି ଦିନଟି ମୋର ଏମିତି କଟିଲା। ମୋ ମା ଚୁପଚାପ ଶୁଣୁଛନ୍ତି ଶୋଇକି ଯେ କ'ଣ ଆମେ ସବୁ କରୁଛେ, ସେଇ ଭିତରେ କଥା ବି ଚାଲିଛି। ବାସ୍, ସମୟଟା ଖୁବ୍ ସୁନ୍ଦର ଭାବରେ କଟୁଛି। ଆଶା କରୁଛି ଆପଣମାନେ ଖୁବ୍ ଖୁସିରେ ଥିବେ।